ମହାପ୍ରଭୁ ଦୋଳ ପୂର୍ଣ୍ଣମୀରେ ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶ ଧାରଣ କରିଥାନ୍ତି। ପୁଷ୍ୟାଭିଷେକ ସମୟରେ ମଧ୍ୟ ବେଶ ଧାରଣ କରିଥାନ୍ତି ଏ ଅପୂର୍ବ ସୁନାବେଶ। ବିଜୟା ଦଶମୀ ବା ଦଶହରାରେ ମଧ୍ୟ ମହାପ୍ରଭୁ ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି। ଏଇଭଳି ଭାବରେ ଅନେକ ଥର ଯେଉଁ ବେଶ ଧାରଣ କରିଥାନ୍ତି, ସେ ମଧ୍ୟରେ ବଡ଼ ତଢ଼ାଉ ବେଶ ବା ହରିଶୟନ ଏକାଦଶୀ ବା ବାହୁଡ଼ା ରଥରେ ଯେଉଁ ବେଶ ମହାପ୍ରଭୁ ଦର୍ଶନ ଦିଅନ୍ତି, ସେ ବେଶ ହେଉଛି ଆଜିର ବେଶ, ଯେଉଁ ବେଶ କି ଆଉ କିଛି ସମୟ ଭିତରେ ଆରକ୍ଷୀ ବାହିନୀଙ୍କ ଦ୍ୱାରା ମନ୍ଦିରର ପ୍ରଶାସନିକ ଅଧିକାରୀଙ୍କ ଗହଣରେ ସୁରକ୍ଷା ଢାଲ ଭାବରେ ଭଣ୍ଡାର ଘରୁ ଆନିତ ହେବ। ସେ ବେଶ ସାମଗ୍ରୀ ଯେଉଁଟାକି ଜଗତଜନ ଦେଖିବେ, ଭିତର କାଠର ଦକ୍ଷିଣ ପାର୍ଶ୍ୱରେ ରହିଛି ମହାପ୍ରଭୁଙ୍କର ଯେଉଁ
ଆସିବ ଶ୍ରୀ ପୟର, ଆସିବ ଶ୍ରୀଭୁଜ, ଆସିବ କିରୀଟି, ଆସିବ ଓଡ଼ିଆଣୀ କୁଣ୍ଡଳ ଏବଂ ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ା ମାଳି, ସେବତୀ ମାଳି ଏବଂ ଅନେକ କିଛି। କାରଣ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବ। କିଭଳି ଭାବେ ଭଣ୍ଡାର ଘରୁ ବାହାରିଛି, କାରଣ କୁହାଯାଏ ପ୍ରଥମ ଭଣ୍ଡାର ଘରେ ସେ ସବୁଗୁଡ଼ିକ ଗଚ୍ଛିତ ରହିଥାଏ, ଭଣ୍ଡାର ମେକାପକ ଦାୟିତ୍ୱରେ ରହିଥାଏ। କାରଣ ଆଉ କିଛି ସମୟର ଅନ୍ତର ଆସିକିରି ପହଞ୍ଚିଯିବ ରଥାରୂଢ଼ ଠାକୁରଙ୍କ ନିକଟରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର। ସେସବୁ ଗୁଡ଼ିକ କ'ଣ ସବୁ, ସେଇ ସ୍ୱର୍ଣ୍ଣ ଅଳଙ୍କାର କିଭଳି ଭାବେ ପ୍ରସ୍ତୁତ ହୋଇ ରହିଛି ଶ୍ରୀମନ୍ଦିରର ସେଇ ଜଗମୋହନରେ?
ଦେଖନ୍ତୁ, ଆମେ ପୂର୍ବରୁ କହିଛେ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ଗୁଡ଼ିକ ରହିଛି ଭଣ୍ଡାର ଭିତରେ, ତାହା ହେଉଛି ସଚଳ, ଅଚଳ, ବିଚଳ, ଏଇଭଳି ଭାବରେ ଅନେକ ପ୍ରକାର ରହିଛି, ଯାହା ତିନୋଟି ଥାକରେ ତିନୋଟି ଗୃହ ରହିଛି ଭଣ୍ଡାର ଭିତରେ। ପ୍ରଥମ ଗୃହ ଯେଉଁଟା ପ୍ରବେଶ ପଥ, ତିନୋଟି ତାଲା ପଡ଼ିକିରି ରହିଛି, ଯେଉଁଟାକି ଗଜପତି ମହାରାଜାଙ୍କ ବା ରାଜା ସାହେବ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଗୋଟେ ଚାବି ରହିଥାଏ ଏବଂ ଭଣ୍ଡାର ମେକାପଙ୍କ ପାଖରେ ଯିଏ ଭଣ୍ଡାରର ଯିଏ ସମ୍ପୃକ୍ତ ସେବକ ତାଙ୍କ ନିକଟରେ ଗୋଟେ ରହିଥାଏ ଏବଂ ଶ୍ରୀମନ୍ଦିର ପ୍ରଶାସନ ବା ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ ତାଙ୍କ ନିକଟରେ ଗୋଟେ ଚାବି ରହିଥାଏ। ଏ ତିନି ଜଣ ଯେତେବେଳେ ଏକାଠି ହେବେ, ତଢ଼ାଉ ଦେଉଳୀକରଣଙ୍କ ମାର୍ଫତରେ ଚାବି ଖୋଲାଯିବ ଏବଂ ଚାବି ଖୋଲିକିରି ତାଳି ମାରିକିରି କାଳେ ସେ ଭିତରେ ରହିଥିବେ ସର୍ପରାଜ ଯିଏକି ଅଛନ୍ତି ଶଙ୍କର ଭଗବାନ ଲୋକନାଥ। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ପ୍ରଭୁ ବିଶ୍ୱବିହାରୀ, କୁବେର ଯାହାର ଭଣ୍ଡାର ରକ୍ଷକ, କୁବେର ଯାହାର ଭଣ୍ଡାର ରକ୍ଷକ, ବାବା ଲୋକନାଥ ତ୍ରିଶୂଳଧାରୀ। ସେଇ ତ୍ରିଶୂଳଧାରୀ ସେଇ ଶଙ୍କର ଭଗବାନ ଯିଏକି ଲୋକନାଥ, ମହାପ୍ରଭୁଙ୍କ ଭଣ୍ଡାରରେ ସେ ମୂର୍ତ୍ତି ବିରାଜମାନ କରିଛନ୍ତି। ବର୍ଷକ 365 ଦିନ ସେଠାରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଅନେକ ଲୋକ କଥା ତାଙ୍କ ବିଷୟରେ ରହିଛି। କିଏ କହେ ଖେଚେଡ଼ି ଡାଲମା ତାଙ୍କୁ ଭୋଗ ଲାଗେ, କିଏ କହେ ଅଭଡ଼ା କୁଡ଼ିଆ ଗୋଟେ ତାଡ଼ ଥୋଇଲେ ତା ପରଦିନ ଖାଲି ତାଡ଼ ବାହାରିକିରି ଆସେ। ଏଇଭଳି ଭାବରେ ଅନେକ କଥା। ଏ ରହସ୍ୟମୟ ଘର, ଏ ରହସ୍ୟମୟ ଘର ଭିତରେ ଯେଉଁମାନେ ଚିନ୍ତା କରିବେ, ସେ ଭିତରେ ଯେଉଁ ସମ୍ପତ୍ତି ରହିଛି ତା ଚିନ୍ତା କଲା ମାତ୍ରେ ତାଙ୍କ ମସ୍ତିଷ୍କ ବିକୃତି ଘଟିବ, ଅର୍ଥାତ୍ ବିଚଳିତ ହେଇଯିବେ। ତାକୁ କୁହାଯାଏ ବିଚଳ ଧନ। ଅଚଳ ଅର୍ଥାତ୍ ଯେଉଁ ମାଳି ଗୁଡ଼ିକ ମହାପ୍ରଭୁ ହରିଡ଼ା ମାଳି, ବାହାଡ଼ା ମାଳି, ବାଗନଖୀ ମାଳି, ସେବତୀ ମାଳି, ତାବିଜ ମାଳି, ଅନେକ ପ୍ରକାର ମାଳା ଆଜି ପରିଧାନ କରିବେ। ତା ସହିତ ଝୁମୁ ଝୁମୁକା ମାଳି, ହରଡ଼ ଘଷା ମାଳି, ଏଇଭଳି ଭାବରେ କେତେ ଗୁଡ଼ିଏ ଓଡ଼ିଆ ଶବ୍ଦର ମାଳ ଗୁଡ଼ିକ ଅଛି ଯେଉଁଗୁଡ଼ାକ ଛିନ୍ନ ହୋଇଯାଇଛି, ବିଚ୍ଛିନ୍ନ ହୋଇଯାଇଛି ତାର ସୂତା, କଦମ୍ବ ମାଳି, ପ୍ରଳମ୍ବ ମାଳି, ବିଭିନ୍ନ ପ୍ରକାର ମାଳା ଯେଉଁଗୁଡ଼ାକି ମହାପ୍ରଭୁ ପରିଧାନ କରିବା ଯୋଗ୍ୟ ନୁହେଁ, ତାହା ସବୁ ଅଚଳ ହେଇକିରି ଅଚଳ ଗୃହ ଭିତରେ ସିନ୍ଦୁକ ଭିତରେ ରହିଛି ଏବଂ ଅନେକ ପ୍ରକାର ରତ୍ନ ଇତ୍ୟାଦି ଖଚିତ ହେଇଛି ମାଳା
ବାହାରି ସାରିଲାଣି। ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି, ସେଗୁଡ଼ିକ କିଭଳି ଅବସ୍ଥା ଭିତରେ ଏଇଲେ ଅଛି ଏବଂ କେତେବେଳେ ଆସିକିରି ପହଞ୍ଚିବ?
ମହାପ୍ରଭୁଙ୍କର ସମସ୍ତ ଅଳଙ୍କାର ଆନୁଷଙ୍ଗିକ ଭାବରେ ବାହାରିକିରି, ଖାଲି ଯେ ବାହାରିଛନ୍ତି ତାହା ନୁହଁ, ବାହାରିକିରି କେତେ ପଥର ରତ୍ନ ପଥର ଗୁଡ଼ିକ ଖଚିତ ହେଇକିରି ଅଛନ୍ତି, ତାକୁ ସବୁ ସିଏ ମଧ୍ୟ ଅଚଳ, ବିଚଳ, ସଚଳ, ଚଳାଚଳ ଭଳି ଚାରିଟା ଶବ୍ଦ ଆମେ ବର୍ତ୍ତମାନ ବ୍ୟାଖ୍ୟା କରିବାକୁ ଯାଉଛେ। ଗୋଟେ ହେଉଛି ସଣତି, ଗୋଟେ ହେଉଛି ଗଣତି, ଗୋଟେ ହେଲା ମଣତି, ଆଉ ଗୋଟେ ହେଲା ଭଣତି। ଇଏ ହେଲା ବଡ଼ ଦେଉଳିଆ ଶବ୍ଦ, ଅର୍ଥାତ୍ ଗଣତି କରିକିରି ସେଗୁଡ଼ିକ କଢ଼ାଯିବ, କେଉଁଥିରୁ କେତେ ସଂଖ୍ୟାରେ ଅଛି। ଯେଉଁ ବ୍ୟକ୍ତି ବିଶେଷ ତାକୁ ନେବେ ତାକୁ ମଣତି କରିକିରି ନେବେ, ଅର୍ଥାତ୍ କାଗଜରେ ଖାତାରେ ଉଲ୍ଲେଖ ରହିବ ଯେ ଏଇ ମାଳିରୁ ଏତିକି ସଂଖ୍ୟକ, କେଉଁଥିରେ ଉଲ ଛିଣ୍ଡିଛି, କେଉଁଥିରେ କ'ଣ ଲକେଟ ରହିଛି, କେଉଁ ଅବସ୍ଥାରେ ରହିଛି, ତାକୁ ମଣତି କରିକିରି ନେବେ। ଏବଂ ମହାପ୍ରଭୁଙ୍କର ବେଶ ଓଲାଗି ହେଲା ପରେ ତାକୁ ସମ୍ପୃକ୍ତ ସେବକଙ୍କ ଠାରୁ ଭଣତି କରିକିରି ଆଣିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଗଣତି ପ୍ରକ୍ରିୟା ଶେଷ ହୋଇଗଲାଣି, କାରଣ ଯେଉଁ ଭଣ୍ଡାର ଘର ତିନୋଟି ଚାବି ରହିଥାଏ, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ନିକଟରେ ଗୋଟିଏ ଚାବି ରହିଥାଏ। ଗୋଟିଏ ଚାବି ଭଣ୍ଡାର ଘରେ ରହି ଭଣ୍ଡାର ମେକାପଙ୍କ ନିକଟରେ ରହିଥାଏ। ଗୋଟିଏ ଚାବି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଥାଏ। ଭଣ୍ଡାର ଘର ଖୋଲିଗଲାଣି, ଗଣତି ହୋଇସାରିଲାଣି, ମଣତି ମଧ୍ୟ ହୋଇସାରିଲାଣି। ଆଉ କିଛି ସମୟ ପରେ ଭଣ୍ଡାର ଘର ସମ୍ମୁଖ ପାଖରେ ରଖାଯାଇ।